ଟିଟଲାଗଡ଼ ହାଟପଦାଠାରେ ଏକ କଲ୍ୟାଣ ମଣ୍ଡପ ପାଇଁ ବହୁ ଦିନ ଧରି ଅଞ୍ଚଳବାସୀଙ୍କ ଦାବି ହେଉଥିଲା, ଯାହା ବର୍ତ୍ତମାନ ସଫଳ ହୋଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 4,18,47,423 ଟଙ୍କା ଏହି କଲ୍ୟାଣ ମଣ୍ଡପ ତିଆରି କରିବା ପାଇଁ ମଞ୍ଜୁର ହୋଇଛି। ଏଥିପାଇଁ ନିଜ ଜନ୍ମସ୍ଥାନ ଟିଟଲାଗଡ଼ ଗସ୍ତରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଓଡ଼ିଶା ତଥା ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ମହୋଦୟଙ୍କୁ ମା ଘଣ୍ଟାଶୁନି ସିଟିଜେନ୍ ଫୋରମ୍ ଟିଟଲାଗଡ଼ର ସଭାପତି ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ଦାସ ଏବଂ ସମସ୍ତ ସଦସ୍ୟ ଏବଂ ଟିଟଲାଗଡ଼ ହାଟପଦା ପଡ଼ାର ସମସ୍ତ ବ୍ୟକ୍ତିଙ୍କ ସମେତ ସମସ୍ତ ବୁଦ୍ଧିଜୀବୀମାନେ ଧନ୍ୟବାଦ ଜ୍ଞାପନ କରିଥିଲେ। ଟିଟଲାଗଡ଼ ସହରର ସମସ୍ତ ଜାଗାରେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଅପରାଧ ରୋକିବା ପାଇଁ ଖୁବ୍ ଶୀଘ୍ର ସିସିଟିଭି ମଧ୍ୟ ଲଗାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ଅସିତ ତ୍ରିପାଠୀ ପ୍ରତିଶ୍ରୁତି ଦେଇଥିଲେ। ଏହି ଧନ୍ୟବାଦ ସଭାରେ ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରୀ ଦୟାମୟ ପାଢ଼ୀ, ପୌର ନିର୍ବାହୀ ଅଧିକାରୀ ଶ୍ରୀ ବିପିନ ବିହାରୀ ଦୀପ, ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନଙ୍କ ସମେତ ଟିଟଲାଗଡ଼ର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ସମାଧାନ ଲାଗି ଗୋଟେ CCTV surveillance ଆଉ ଟ୍ରାଫିକ୍ ଲାଇଟ୍ ସାଙ୍ଗେ ଇଣ୍ଟିଗ୍ରେସନ୍ କରିକିରି ଆମେ କର୍ମା, ଯେଟାକି ବଲାଙ୍ଗୀରରେ ବହୁତ ସକ୍ସେସଫୁଲି ଇ ଭିତରେ ବଲାଙ୍ଗୀର।
ଯେହେତୁ ଆଜି 4 କୋଟି 18 ଲକ୍ଷ ଆଉ ଦେଇକିରି ଯେନ୍ ଆମର କଲ୍ୟାଣ ମଣ୍ଡପ ବହୁତ ଦିନର ଅନୁରୋଧ ଥିଲା ତାଙ୍କୁ, ଆଉ ସେ ସେଟା ପୂରଣ କରିଥିବାରୁ ଆମେ ତାଙ୍କୁ ଆସି ସମ୍ବର୍ଦ୍ଧନା ଦେଲୁ, ଆଜି ତାଙ୍କୁ ସ୍ୱାଗତ କଲୁ। ଆଉ ଏଥିଲାଗି ତାଙ୍କର ପାଖେ ଆମେ ଚିରକୃତଜ୍ଞ ବି ଜ୍ଞାପନ କଲୁ। ତାର ସାଙ୍ଗେ ସାଙ୍ଗେ ଅନେକ ପ୍ରକାର ଟିଟଲାଗଡ଼ ଯେନ୍ ପ୍ରୋବ୍ଲେମ୍ ମାନେ ରହିଛେ, ସମସ୍ୟା ରହିଛେ, ତାର ଉପରେ ବି ଆଲୋଚନା କଲୁ, ତାଙ୍କୁ କହିଲୁ। ଆର୍ ବିଶେଷ କରି ଟିଟଲାଗଡ଼ର ଯେନ୍ ସବୁ ଜନସାଧାରଣ ଅଞ୍ଚଳର ପୁରା ଡିମାଣ୍ଡ ଅଛେ ଜିଲ୍ଲା, ତାର ଉପରେ ବି ତାଙ୍କର ଦୃଷ୍ଟି ଆକର୍ଷଣ କଲୁ। ସରକାରଙ୍କୁ ଟିକେ ଦୃଷ୍ଟି ଆକର୍ଷଣ କରବାର୍ ଲାଗି ତାଙ୍କୁ ଅନୁରୋଧ କରିଛୁ। ସେ ହିସାବରେ ସେ ବି ଯାହା ବି କରିବେ ସେଟା ତାଙ୍କର ଉପରେ ପ୍ରତିଶ୍ରୁତି ଦେଇଛନ୍, ଚେଷ୍ଟା କର୍ମା ବୋଲିକିରି। ବାକି ହାଟପଦାରେ ବିଶେଷ ହେଲା କଲ୍ୟାଣ ମଣ୍ଡପ ଆମର। ତାପରେ ଆଗକେ ଅନେକ ପ୍ରକାର କାର୍ଯ୍ୟକ୍ରମ ହାଟପଦାକେ ଆମର ଗୋଲ୍ଡେନ୍ ଜୁବୁଲି ଅଛେ ସ୍କୁଲର, ୟୁପି ସ୍କୁଲର, ସେନ ଗୋଲ୍ଡେନ୍ ଜୁବୁଲି ଲାଗି ବି ତାଙ୍କୁ ଆମେ ଅନୁରୋଧ କରିଛୁ। ସେ ଡେଟ୍ ଦେବେ, ତାଙ୍କ ଡେଟ୍ ହିସାବରେ ଆମର ଫଙ୍କସନ୍ଟା ହେବା। CCTV ଉପରେ ଯେନ୍ ଆଉ ଗୋଟେ ଆଲୋଚନା ହେଲା, ଯେହେତୁ ଆମର ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ସେ କହିଲେ, ଥ୍ୟାଙ୍କସଟେ ଜଣାଲେ ଯେ ମାନେ CCTV ଦେବାର୍ ଲାଗି ଦେଇଛନ୍ ବୋଲିକିରି, ତ ତାର ଉପରେ ସେଟାକେ ସ୍ୟାଙ୍କସନ୍ କରିଛନ୍ ବୋଲିକିରି ସେ ତାର ଉପରେ ଦାଦା ବୋଇଲେ ନାଇଁ, ସେଟା ତ କ୍ରାଇମ୍କେ କମାବାର୍।
ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।